ସମାଜସେବୀଙ୍କ ସେବା କାର୍ଯ୍ୟ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଥାଲକୁଡ଼ି ପଞ୍ଚାୟତର ଯୁବ ସଂଗଠକ ଦୀପକ ବାରିକ। ସେ ଏକାଧାରରେ ଜଣେ ସମାଜସେବୀ, ଦୟାବନ୍ତ, ପରୋପକାରୀ ତଥା ଦୀନ ଦରିଦ୍ରଙ୍କ ସାହା ଭରସା। ସେ ବିଜୁ ଜନତା ଦଳର ଛାମୁଆ ସଂଗଠନ ଛାତ୍ର ବିଜୁ ଜନତା ଦଳର କାର୍ଯ୍ୟ କରିଥିଲେ। ଦଳୀୟ ନେତାଙ୍କ ଆକ୍ରୋଶ ଭାବର ଶିକାର ହୋଇ ଦଳ ତାଙ୍କୁ ବହିଷ୍କାର କରିଥିଲେ। ବହିଷ୍କାର ପରେ ସମୟ ପାଇବା ଦ୍ୱାରା ସେ ଜନତା ଫାଉଣ୍ଡେସନ ତରଫରୁ ସମାଜସେବା, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଦୁଃଖୀ ଦରିଦ୍ରଙ୍କୁ ସାହା, ରକ୍ତଦାନ କରିବା ଆଦି ସୁଚାରୁ ରୂପେ କରୁଥିବା ଦେଖାଯାଏ। ଏବେ ତାଙ୍କର ଗୋଟିଏ ଲକ୍ଷ୍ୟ, ପ୍ରତିଦିନ କିଛି ନା କିଛି ସେବା କାର୍ଯ୍ୟରେ ନିୟୋଜିତ ହୋଇ କାମ କରିବା। ଆଜି ପର୍ଯ୍ୟନ୍ତ ସେ ବହୁତ ଲୋକଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଛନ୍ତି। ତାଙ୍କର କଥା କହିଲେ ନ ସରେ। ଏପରି ବହୁତ ସେବା କାର୍ଯ୍ୟ କରିଛନ୍ତି। ଶେଷରେ ଗୋଟିଏ କଥା କହିଛନ୍ତି ଯେ ଆମେ କଥା କହିବା ଉଚିତ ନୁହେଁ, ତାହାକୁ କାର୍ଯ୍ୟରେ ପରିଣତ କରିବା ଉଚିତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣ ପରିଚୟ ଦେବେ।
ଦୀପକ କୁମାର ବାରିକ, ଥାଲକୁଡ଼ି।
ଆମେ ଦେଖିବାକୁ ପାଇଥିଲୁ ଆପଣଙ୍କୁ ବିଜେଡ଼ି ଦଳରେ ସସ୍ପେଣ୍ଡ କରାହେଇଥିଲା, କିନ୍ତୁ ବେଶୀ ଏଇଖିଣା ଜନସେବାରେ ଆପଣ ମନ ବଳାଇଛନ୍ତି, ବୃକ୍ଷରୋପଣ କରୁଛନ୍ତି। କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି?
ମୁଁ ପ୍ରଥମେ କହିବାକୁ ଚାହେଁ, ବିଜେଡ଼ି ଦଳରେ ଆଗରୁ 10ରୁ 12 ବର୍ଷ ଯେଉଁ ଆମେ ବି ଥିଲୁ, ଆଜି ପର୍ଯ୍ୟନ୍ତ ବି ଅଛୁ। ଦଳରୁ ବାହାର କରିଦେଲେ ବୋଲି ଆମେ ଦଳ ବାହାର ହେଇଯାଇଛୁ ତାହା ନୁହେଁ। ତ ଦଳ ଭିତରେ ରହି କାର୍ଯ୍ୟ କରୁଥିଲୁ ସେତିକି, କିନ୍ତୁ ହେଲେ ସେତେବେଳକୁ ଆମେ କାମ କରୁଥିଲୁ, ଅନ୍ୟମାନେ ଶ୍ରେୟ ନେଉଥିଲେ। ଏବେ ଆମକୁ ଯାହା ହଉ ଦଳରୁ ବାହାର କରି ମୁକ୍ତ କରିଛନ୍ତି। ଆମକୁ ହେଉଛି ବହୁତ ସମୟ ମିଳୁଛି, ସବୁ ମିଳୁଛି। ବର୍ତ୍ତମାନ ଆମର ମୁଖ୍ୟ ଗୋଟେ ଜନତା ଫାଉଣ୍ଡେସନ୍ କରାଯାଇଛି। ଆମର ମୁଖ୍ୟ ତାର ଉଦ୍ଦେଶ୍ୟ ରହୁଛି ଲୋକଙ୍କର ହେଉଛି ସେବା ଆଉ ଗଛ ଲଗାଇବା। ଗଛ ପ୍ରତ୍ୟେକ ଦିନ ଆମ ଯେଉଁ ଗ୍ରୁପ୍ ପିଲା ରହିଲେ, ଯେତେ ଯେଝା ଯାହା କାମରେ କାର୍ଯ୍ୟବ୍ୟସ୍ତ ଭିତରେ ରହୁଛନ୍ତି, ତା ଭିତରେ କିଛି ସମୟ ବାହାର କରିକି ପ୍ରତ୍ୟେକ ଦିନ 5ରୁ 10ଟା ଲେଖା ଗଛ ପ୍ରତ୍ୟେକ ଜାଗାରେ ଲଗାଯାଉଛି। ଯେଉଁଠି ଗଛର ସୁରକ୍ଷା ଦିଆଯାଇପାରୁଛି, ସେ ଜାଗାକୁ ଯାଇ ପହଞ୍ଚୁଛନ୍ତି ଏବଂ ଆଖି ଆଗକୁ କିଛି ପରିବେଶର ଆଉ ଆମର ଲୋକଙ୍କର ସହାୟତା ଯଦି ଆସୁଛି, ତାକୁ ଯାଇ ସେ ବାବଦ ଯାଇ ପହଞ୍ଚୁଛନ୍ତି। ଘର ପୋଡ଼ି କେସ୍ ହଉ, କାହାର ଆର୍ଥିକ ସହାୟତା ହଉ, ଯେ ଆମ ସକ୍ଷମ ଅନୁସାରେ ଯେତିକି ପାଉଛୁ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଗଛ ଲଗାଇବା ରହୁଛି। କରୋନା ମହାମାରୀ ସମୟ ବର୍ତ୍ତମାନ ଯେଉଁ ଚାଲିଛି, ଅକ୍ସିଜେନ୍ ଯେଉଁ ସର୍ଟ ହେଉଛି, କିଛି ନହେଲେ ବି ଆମେ କିଛି ମାତ୍ରାର ପରିବେଶକୁ ସୁରକ୍ଷା ଦେଇପାରିବୁ। ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଗାମୀ ଦିନ ବି ଜାରି ରହିବ ଗଛ କାର୍ଯ୍ୟକ୍ରମ।
ଆର ପରବର୍ତ୍ତୀ ମିଶନ କ'ଣ ଆପଣଙ୍କର?
ପରବର୍ତ୍ତୀ ମିଶନ ବହୁତ ଅଛି। ଆମର ଗଛ ଲଗା କାର୍ଯ୍ୟକ୍ରମ ମୁଖ୍ୟ କଥା ରହିବ। ଦେନ୍ ସେକେଣ୍ଡ କଥା, ଆମର ଯେଉଁ ଆକ୍ସିଡେଣ୍ଟ, ରୋଡ଼ ଆକ୍ସିଡେଣ୍ଟ ହେଉଛି ଆମ ଏରିଆରେ, କିଛି ଜାଗାରେ ଆମର ରହିଛି ଚେକପୋଷ୍ଟ ଲଗେଇବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି କିଛି ଜାଗାରେ। ବର୍ତ୍ତମାନ ଏଇ କାମ ବି ଷ୍ଟାର୍ଟ ହେଇଯିବ କିଛି ଦିନ ପରେ।
ଇଏ ଖାଲି ଦଶରଥପୁର ଭିତରେ ଆପଣଙ୍କ ରହିବ ନା ଇଏ ଜିଲ୍ଲା ଭିତରେ ବି ଆପଣ କାମ କରିବାର ଇଚ୍ଛା ଅଛି?
ଶୁଣନ୍ତୁ, କାମ କରିବା ପାଇଁ ଆମର ମନୋବଳ ଅଛି, ବହୁତ ବି ହେଉଛି ଆଗ୍ରହ ଅଛି। କିନ୍ତୁ ଆମେ ଆମର ଯେଉଁ ପରିବାର, ଆମର ଯେଉଁ ପରିବେଶରେ ଆମେ ଯେଉଁ ବଢ଼ିଛୁ, ସମସ୍ତ ପରିବାର ପାଇଁ କିଛି କିଛି ସମସ୍ତେ କାର୍ଯ୍ୟରତ ଅଛନ୍ତି, ଯାହାଫଳରେ କି ଆମେ କାର୍ଯ୍ୟ ଆମ ନିଜ ଯେଉଁ ଡିପାର୍ଟମେଣ୍ଟରେ ଯିଏ ଯେଉଁ କାମ କରୁଛନ୍ତି, ଆମେ କାମ କରିମୁ। ତା ଆମ ଦିନ ଭିତରେ ଯେଉଁ ସମୟ ବାହାର କରିକି କିଛି ସମୟ ଯେତେ ମାତ୍ରାରେ ପରିବେଶ ପାଇଁ ସମୟ ଦେଇହେବ ଆମେ ଦେବୁ। ଆଉ ପୁରା ସମ୍ପୂର୍ଣ୍ଣ ସମୟ ତ ଦେଇହେବନି, ଯେତିକି ଆମେ ପାରିବୁ କରିବୁ।
ଆପଣ ଫେର ପୂର୍ବବର୍ତ୍ତୀ ସେ ଦଳକୁ ଫେରିବେ କି ଅନ୍ୟ ଦଳରେ ମିଶିବେ, ସେ ବିକଳ୍ପ କିଛି ଭାବିଛନ୍ତି?
ନା, ଦଳୀୟ କଥା କିଛି ନାହିଁ। ଦଳୀୟ କଥା ବି ଆସିଛି, ମୁଁ ଷ୍ଟ୍ରେଟ୍ ମନା କରିଛି। ମୋ ଅନ୍ତର ସହିତ ବିଜେଡ଼ି ଦଳର ମୋର ଭଲ ପାଇବା ଅଛି, ମୋର ଭୋଟ ଖଣ୍ଡେ ଦେଇଦେଲି। କିନ୍ତୁ ରାଜନୈତିକ ହିସାବରେ ମୁଁ ଏବେ କିଛି ଆଶା କରୁନି କି କିଛି କୌଣସି କାର୍ଯ୍ୟରତ କରିବା ପାଇଁ। ରାଜନୀତିକୁ କିଏ ଡାକିଲେ ବି, ବିଜେଡ଼ି ଦଳ ହଉ କି ବିଜେପି ହଉ, କଂଗ୍ରେସ ହଉ, କିଛି ରାଜନୀତି ନାହିଁ। ପରିବେଶ ସେବା, ଲୋକସେବା। ରାଜନୀତି ମାନେ ତ ଲୋକସେବା। ଯାହା କୁଚକ୍ରି ନେତା କିଛି ହଉ କି ଆମର କିଛି ଲୋକଙ୍କ ଦ୍ୱାରା ରାଜନୀତିର ମାନେଟାକୁ, ସଂଜ୍ଞାଟାକୁ ପୁରା ଖରାପ କରିସାରିଛନ୍ତି। ରାଜନୀତି ମାନେ ହେଉଛି ଲୋକସେବା, କିନ୍ତୁ ରାଜନୀତିକି ଏମିତି କରିଦେଇଛନ୍ତି, ଲୋକ ରାଜନୀତି ନା ଶୁଣିଲା ବେଳକୁ, ରାଜନୀତି ମାନେ ହିଁ ଲୋକସେବା ନା। ଆମେ ରାଜନୀତିରେ ରହି କରିପାରିବୁ ବି ନ ରହି କରିପାରିବୁ।
ଆପଣ ନାଁଟା କହିଲେ ଟିକେ।
ମେଘନାଦ ପଣ୍ଡା, ଥାଲକୁଡ଼ି।
ଏ ଯେଉଁ ଗଛ ଲଗା ହେଉଛି, କେଉଁ କେଉଁ ଏରିଆରେ ଆପଣ ଗଛ ଲଗାଉଛନ୍ତି?
ଆମର ଥାଲକୁଡ଼ି ପଞ୍ଚାୟତ ଯେଉଁଠି ଫାଙ୍କା ଜାଗା ଥିବ, ସେଇ ଜାଗାରେ ଆମେ ଲଗେଇବୁ, ଯେ ଅମ୍ଳଜାନ ଟିକେ ଆମକୁ ମିଳିବ ଯେମିତି।
ଖାଲି ଆପଣ ଗଛ ଲଗେଇବାରେ ସୀମିତ ନା ଅନ୍ୟ ଆଉ?
ଅନ୍ୟ କାମ ବି ଅଛି, ଗାଁର ଅନ୍ୟାନ୍ୟ କାମ ତ କରିବୁ।
ଲୋକମାନେ ଆପଣଙ୍କୁ କୋଅପରେସନ୍ କରୁଛନ୍ତି, ସାହାଯ୍ୟ?
ହଁ, ବହୁତ ଠିକ୍ ଅଛି।
ମୋ ଘର ହେଉଛି ଆମର ଥାଲକୁଡ଼ି। ମୁଁ ଏଇଠି ମୋର ଫେବ୍ରିକେସନ୍।
ନାଁ କ'ଣ ଆପଣଙ୍କର?
ଅଶୋକ ଭୋଇ।
ଗଛ କ'ଣ କ'ଣ ଲଗାଉଛନ୍ତି, କାହିଁକି ଲଗାଉଛନ୍ତି?
ଗଛ ଲଗେଇବାର କାରଣ ହେଉଛି ଆମର ଅକ୍ସିଜେନ୍ ପାଇଁ ଆମେ ଲଗାଉଛୁ।
ବଡ଼ କଥା।
ଅକ୍ସିଜେନ୍ ପାଇଁ ଲଗାଉଛୁ। ଆଉ ତାପରେ ଆମର ଯେଉଁଭଳିଆ କରୋନା ପିରିୟଡ଼, ଯେଉଁଭଳିଆ ଅକ୍ସିଜେନ୍ ସର୍ଟ ହେଉଛି, ଲୋକ ବହୁତ ତା ପାଇଁ ବହୁତ ମୃତ ହେଉଛନ୍ତି।
ଯଦି ଗଛ ଲଗେଇଲେ ଅମ୍ଳଜାନ ମିଳିବ, ଏଥିପାଇଁ ଆମେ ଗଛ ଲଗାଉଛୁ ଆଉ।